ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଭଦ୍ରକ। ସକାଳ 7 ଯାଏ କର୍ଫ୍ୟୁ। ସହରରେ କେନ୍ଦ୍ରୀୟ ଫୋର୍ସ ଓ ପୁଲିସର ପଇଁତରା। 2 ଦିନ ପାଇଁ ଭଦ୍ରକ ଓ ଆଖପାଖ ଅଞ୍ଚଳରେ ସୋସିଆଲ ମିଡିଆ ବ୍ୟାନ୍।
ଆଜି ବିଜେଡି ସାଂସଦଙ୍କୁ ଭେଟିବେ ନବୀନ। ଉଠିପାରେ ତୃତୀୟ ମହଲା ପ୍ରଶାସକଙ୍କ ବିବାଦୀୟ ଭୂମିକା। ଯୋଗଦେବେ କି ସାଂସଦ ବୈଜୟନ୍ତ ପଣ୍ଡା, ତାକୁ ନେଇ ଚର୍ଚ୍ଚା।
କିରୋସିନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଜି ରାଜଭବନ ଆଗରେ ଧାରଣା ଦେବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଧର୍ମେନ୍ଦ୍ର ମାଗିଲେ ହିତାଧିକାରୀଙ୍କ ତାଲିକା।
ଆଇପିଏଲ୍ର ଷଷ୍ଠ ମ୍ୟାଚ୍ରେ ଗୁଜରାଟକୁ ହରାଇ ସନରାଇଜର୍ସ ହାଇଦ୍ରାବାଦର ଦମଦାର ବିଜୟ। ସେପଟେ କୋଲକାତାକୁ ହରାଇ ବିଜୟ ଖାତା ଖୋଲିଲା ମୁମ୍ବାଇ। ଆଜି ଇନ୍ଦୋରରେ ପଞ୍ଜାବ ଓ ବାଙ୍ଗାଲୋର ମଧ୍ୟରେ ହେବ ଲଢ଼େଇ।